ଲାଲଗଡ଼ରେ ପୁଲିସର ବରିଷ୍ଠ ଅଧିକାରୀ। ମାଓ ଦୁର୍ଗରେ ସ୍ଥାପନ ହୋଇଛି ଆଉ ଏକ ନୂଆ ପୋଲିସ କ୍ୟାମ୍ପ। ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରି ସୁରକ୍ଷା ସ୍ଥିତି ଯାଞ୍ଚ କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ କେ ଏବଂ ମାଲକାନଗିରି ଏସ୍ପି ଋଷିକେଶ କିଲାରୀ। ବିଏସ୍ଏଫ୍ କ୍ୟାମ୍ପରେ ରହି ଲାଲ ଇଲାକାରେ 24 ଘଣ୍ଟା ନଜର ରଖିବେ ସୁରକ୍ଷାକର୍ମୀ। ସ୍ୱାଭିମାନ ଅଞ୍ଚଳରେ ଗୋରାସେତୁଠାରେ ଏକ ନୂତନ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ଏହି କ୍ୟାମ୍ପ ହେବା ପରେ ଚିତ୍ରକୋଣ୍ଡା ବ୍ଲକର ପଣସପୁଟ ଏବଂ ଅଣ୍ଡ୍ରାପାଲି ପଞ୍ଚାୟତକୁ ସୁରକ୍ଷା ବଳୟ ଭିତରେ ନେଉଛି ସୁରକ୍ଷା ବାହିନୀ। ପୋଲିସ ମାଓବାଦୀଙ୍କ ସମର୍ଥନ କରୁଥିଲା ବେଳେ ଲୋକଙ୍କ ଆସ୍ଥାଭାଜନ ହେବା ସବୁଠାରୁ ବଡ଼ କଥା ବୋଲି କହିଛନ୍ତି ଡିଆଇଜି। ଲୋକଙ୍କୁ ସୁରକ୍ଷା ଦେଇ ସେମାନଙ୍କୁ ସାଥିରେ ନେଇ ମାଓ ଦମନ କ୍ଷେତ୍ରରେ ପୋଲିସ ଆଗକୁ ବଢ଼ୁଥିବା ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ କେ କହିଛନ୍ତି। ସେପଟେ ମାଲକାନଗିରି ଏସ୍ପି କହିଛନ୍ତି, ଲୋକଙ୍କ ସୁରକ୍ଷା ଦେବା ସହ ସରକାରଙ୍କ ବିକାଶମୂଳକ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ମୁଖ୍ୟ ଲକ୍ଷ୍ୟ ରହିଛି।
ଗୁରୁପ୍ରିୟା ବ୍ରିଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲା ପରେ ये प्रोसेस, ये ପ୍ରକ୍ରିୟା ଆରମ୍ଭ ହେଇକି ଚାଲିଥିଲା। ଗତ ଗୋଟେ ବର୍ଷ ହେଲା ଆମେ ତାକୁ ଟିକେ ଏକ୍ସପେଡାଇଟ୍ କରିଛୁ और ଆମେ ଏବେ ଲାଷ୍ଟ ବର୍ଷେ ଭିତରେ ତିନିଟା ସିଓବି ଏଷ୍ଟାବ୍ଲିଶ କରିଦେଇଛୁ ଏ ସ୍ୱାଭିମାନ ଅଞ୍ଚଳ ଭିତରେ। और ଯେତେବେଳେ ପୁଲିସ ଆସିକେ ତାଙ୍କର ମାନେ ପୁଲିସ ବିଏସ୍ଏଫ୍ ସିଓବି और ପୁଲିସ ଷ୍ଟେସନ और ପୁଲିସ ବେସ୍ ଆରମ୍ଭ କଲା, ତାପରେ ତା ସାଙ୍ଗରେ ସାଙ୍ଗରେ ଡେଭଲପମେଣ୍ଟାଲ ଏଜେନ୍ସିସ୍ ଆସିକି ଏଠି ରୋଡ଼ କାମ କରୁଛନ୍ତି, ପାଣିରେ କୂଅ କରୁଛନ୍ତି, ଡକ୍ଟର ଆସିବା ଆରମ୍ଭ ହେଲେଣି, ମାଷ୍ଟର ବି ଆସିବେ, ସ୍କୁଲ ଚଲିବେ। ତ ଲୋକମାନଙ୍କୁ ଯେମିତି ଗୋଟେ ନର୍ମାଲ ଲାଇଫ୍ ଦେଇପାରିବ ସ୍ୱାଭିମାନ ଅଞ୍ଚଳର ଲୋକମାନଙ୍କୁ, ତା ପାଇଁ ଆମେ ଚେଷ୍ଟା ଚଲେଇ।
ମାନେ ଗୋଟେ ଡ୍ରିମ୍ ଥିଲା କି ୟାକୁ ସ୍ୱାଭିମାନ ଅଞ୍ଚଳ ବନେଇବା। ତ ସେ ଅନୁସାରେ ଯେତେବେଳେ ଆମର କ୍ୟାମ୍ପ ହେଉଛି, ତାପରେ ରାସ୍ତା ଆସୁଛି, ସେଠି ମେଡ଼ିକାଲର ଫ୍ୟାସିଲିଟିଜ୍ ଆସୁଛନ୍ତି, ଯେଉଁ ଆମର ଏଜୁକେସନ୍ କମ୍ପ୍ଲେକ୍ସେସ୍ ବନଉଛନ୍ତି ସେଇଟା ନେଇକି, ତାପରେ ଯେଉଁ ଆମର ଅଲଗା ଅଲଗା ଡିପାର୍ଟମେଣ୍ଟର ଯେଉଁ ବିଭିନ୍ନ ଯେଉଁ ସରକାରୀ ଯୋଜନା ଅଛନ୍ତି, ସେଇଠି ଲୋକମାନଙ୍କ ପର୍ଯ୍ୟନ୍ତ ନିଆଯାଉଛି। ତଥାପି ଯେମିତି ନୂଆରେ ଯେଉଁ ମୋବାଇଲର ଟାୱାର ଖୋଳା ହେଇଛି, ଆପଣ ଜାଣିଛନ୍ତି ବହୁତ ଗୁଡ଼ାଏ ଯୋଜନା ପାଇଁ ଏବେ ମୋବାଇଲ ନେଟୱାର୍କର ଦରକାର। ତ ସେଇଟା ବି ମାନେ ଲୋକଙ୍କ ମାନେ ଡୋର୍ ଷ୍ଟେପ୍ରେ ଏବେ ଡେଲିଭରି କରିବା, ମାନେ ପ୍ରଶାସନ ବି ତାଙ୍କ ପର୍ଯ୍ୟନ୍ତ ଯାଉଛି, ତଥାପି ସେମାନେ ବି ପ୍ରଶାସନ ପର୍ଯ୍ୟନ୍ତ ଖୁବ୍ ଶୀଘ୍ର ମାନେ ପହଞ୍ଚି ପାରୁଛନ୍ତି। ତ ସେଇଟା ହିଁ ଗୋଟେ ଆମେ ଚାହୁଁଛୁ କି ଯେମିତିକି ଶାନ୍ତିପୂର୍ଣ୍ଣ ଏଟା ହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ମାନେ ଲୋକମାନେ ନିଜେ ହିଁ ବୁଝିଲେ, ମାଓବାଦୀ ମାନେ ହିଁ ତାଙ୍କ ବିକାଶର ବାଧା କରୁଥିଲେ। ତ ସେଇଟା ବୁଝେଇଲା ପରେ ଏବେ ତ ମାନେ ଏ ଅଞ୍ଚଳରେ ସବୁ ଯୋଜନା ଆଭେଲ୍ କରିବା ପାଇଁ ତାଙ୍କୁ କିଛି ଦିକ୍କତ ହେଉନାହିଁ କି ସେମିତି ହେଲେ ବି ଆମେ ତାଙ୍କୁ ହେଲ୍ପ କରୁଛୁ।